Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ସର୍ଟ ଟାଇପ୍ କୋଶ୍ଚିନ୍ର ପିଲେ ଆପଣ ଆମେ କ'ଣ କଲେ? କୋଶ୍ଚିନ୍ ନମ୍ବର 12 ଯାଇ ହେଇଯାଇଥିଲା, ହଁ କି ନାହିଁ? ଯାହାକି ଡେରିଭେଟିଭ୍ର ପିଲେ ଚାଲିଥିଲା ଆମର। ଆଜି ମୁଁ କରିବା କୋଶ୍ଚିନ୍ ନମ୍ବର 13ରୁ ଷ୍ଟାର୍ଟ କରିବା ପିଲେ, ଲାଇନ୍ରେ ୱାନ୍ ବାଇ ୱାନ୍ ଯିବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର ହେଉଛି 13, ଯାହା ତମ ପେଜ୍ ନମ୍ବର ପିଲେ 409ରେ ଅଛି। ଆଜି 409 ପୁରା କମ୍ପ୍ଲିଟ୍ କରିଦେବା ପିଲେ, 410ର ଅଧା କୋଶ୍ଚିନ୍ କରିଦେବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି। କୋଶ୍ଚିନ୍ ନମ୍ବର ହେଉଛି ଆମର 13। କ୍ୱେଶ୍ଚନ ଦେଖ ପିଲେ, କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି x power y plus y power x is equal to 1 ଦେଲା। ଦେନ୍ ସେ ପଚାରିଲା କ'ଣ ଦେଖ ପିଲେ, ଫାଇଣ୍ଡ ପଚାରିଲା dy by dx, ଠିକ୍ ଅଛି ନା ପିଲେ? X power y plus y power x equal to 1 ଆମକୁ ଦେଇଛି। ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? Dy by dx ଟା ପିଲେ ପଚାରିଲା। ତମେ ଚାହିଁଲେ ଦେଖ, ଏ କ୍ୱେଶ୍ଚନ କ'ଣ ଅଛି? ଇଏ u plus ଆକାରରେ ଅଛି ପିଲେ, ହେଲା। ଫାର୍ଷ୍ଟ ଯଦି ଆମେ ୟାକୁ u v ନବା ନା, ତାହେଲେ କ'ଣ ହବ? ଇଏ ଲଗାରିଦମ ଡାଇରେକ୍ଟ ଆମେ ୟୁଜ୍ କରିପାରିବା। ଅଦରୱାଇଜ ପିଲେ ଡାଇରେକ୍ଟ ବି ମେଥଡ଼ ଅଛି ଆମର। କ'ଣ ଦେଖ ମେଥଡ଼ ଅଛି। ଫାର୍ଷ୍ଟ ମୁଁ ଲେଖୁଛି, ଗିଭେନ୍ ଲେଖୁଛି ପିଲେ, x power y plus y power x is equal to ହେଉଛି 1। ମୁଁ ଆଗରୁ କ'ଣ ଲେଖି ଦେଖ ପିଲେ, x equal to ମୁଁ ଆକ୍ଚୁଆଲି ଲେଖିପାରିବି e power ହେଉଛି ln x, value same ପିଲେ। ଯଦି ଏ ସେମ୍ ପ୍ରପର୍ଟି ଯଦି ୟା ପାଇଁ ଆପ୍ଲାଏ କଲି, ତ କ'ଣ ଲେଖିପାରିବି? E power ହେଉଛି ln of x power y plus ଇଏ ହେଉଛି ପିଲେ e power ହେଉଛି ln of y power x is equal to ହେଉଛି 1 ପିଲେ, ଠିକ୍ ଅଛି ନା? ଇଏ ପ୍ରପର୍ଟି ଏଠି ମୁଁ ଆପ୍ଲାଏ କଲି। ଦେଖ, ଫାଇଦା କ'ଣ ଦେଖ ହେଲା, e power ହେଇଗଲା, ଇଏ y ଟା କ'ଣ ହବ? ଲଗାରିଦମ ବାହାରକୁ ଯାଇପାରିବ। ତ ଇଏ y ln x ହେଇଗଲା ପ୍ଲସ୍ e power ହେଇଗଲା ପିଲେ x ln y ହେଇଗଲା is equal to ହେଉଛି 1 ପିଲେ। ଏବେ କ'ଣ ହେଲା? ଇଏ ଫଙ୍କସନ୍ ପାୱାର ଫଙ୍କସନ୍ ଆଉ ନାହିଁ ପିଲେ, ଇଏ e power x ଆକାରରେ ଅଛି। ଏବେ ଆରାମସେ କ'ଣ ହେଇପାରିବ? ଇଏ ଆମର ଡେରିଭେଟିଭ ହେଇପାରିବ, ଠିକ୍ ଅଛି ନା ପିଲେ? ତ କ'ଣ କରିବା? Differentiate on both side with respect to x ପିଲେ। ତ ଇଏ ହେଲା d by dx of ହେଉଛି e power y ln x plus d by dx of ହେଉଛି ପିଲେ e power x ln y is equal to 0 ପଳେଇ ଆସିବ, which equal to ପିଲେ e power x ର ଫର୍ମୁଲା ପକ, e power ହେଇଯିବ y ln x, d by dx of ହେଉଛି ପିଲେ କ'ଣ ଆମର y ln x plus ଇଏ କ'ଣ ଆସିବ ପିଲେ? E power ହେଉଛି x ln y, d by dx of ହେଇଯିବ ପିଲେ x ln y is equal to ହେଉଛି 0, which implies to ପିଲେ e power y ln x same ରଖ। ବାକି ଦେଖ ଲେଖିପାରିବି ପିଲେ, e power y ln x ର ମିନିଂ କ'ଣ? X power y ନା? ତ ମୁଁ ଡାଇରେକ୍ଟ ଲେଖୁଛି ଏଠି, ଏ ହେଉଛି x power y, ଇଏ କ'ଣ ପିଲେ? U into v ପଡ଼ିବ ନା? Y into ହେଉଛି d by dx of ହେଉଛି ln x plus ln x into ହେଉଛି dy by dx। ଏ କାମ ସରିଲା। Plus e power x ln y ର ମିନିଂ ହେଉଛି ପିଲେ y power x, ତ ଇଏ ହେଲା y power x into ଆ ଭ୍ୟାଲୁ ପକେଇବା, x into ଆସିବ, ଇଏ ହେଉଛି 1 by y, ତ ଲେଖୁଛି d by dx of ହେଉଛି ln y plus ln y into ପିଲେ dx by ହେଉଛି dx, and this equal to 0 by 0, ଠିକ୍ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, which implies to x power y ହେଇଗଲା, ଆକୁ ଯଦି ସଲ୍ଭ କରିବେ ଇଏ ଆସିବ 1 by x ନା, ଇଣ୍ଟୁ ହେଉଛି y by x plus x power y into ଇଏ କ'ଣ ଆସିବ ପିଲେ? Ln x ଆସିଲା, dy by dx, ହଁ କି ନାହିଁ? ପ୍ଲସ୍ ଇଏ କ'ଣ ହେଲା ପିଲେ? ଆକୁ ଯଦି ଗୁଣ ଦେବା ଭିତରେ ଇଏ ହେଲା 1 by y dy by dx, ତ y power x into x into by x by y ହେଲା ପିଲେ 1 by y ନା, x by y into ହେଉଛି କ'ଣ dy by dx। ଇଏ ଫାର୍ଷ୍ଟ କାମ ସରିଲା। ପ୍ଲସ୍ dx କୁ dx cancel ହେଲା ପିଲେ, ଆକୁ ଯଦି ଗୁଣିବା କ'ଣ ଆସିବା? Y power x ରହିଲା, ln of y ରହିଲା ପିଲେ, this equal to 0 ହେଲା, which implies to କ'ଣ ପାଇବା କୁ? ଇଏ dy by one side common କରିଦିଅ ପିଲେ, ତ ଇଏ କ'ଣ ହେଲା ପିଲେ? ଏଇଟା ଆମର x power y ln x plus y power x x by y into dy by ହେଉଛି dx is equal to, ଆକୁ ରାଇଟ୍ ସାଇଡ୍ ନେଇଯିବା, minus y power x ln y minus x power y y by x ପିଲେ ହେଲା। ଆକୁ ଯଦି ଡିଭାଇଡ୍ କରିଦେବା ନା, ତ କ'ଣ ପାଇବା? Dy by ହେଉଛି dx equal to minus y power x ln y minus x power y into y by x whole divided by ହେଉଛି ପିଲେ x power y ln x plus y power x x by y ପିଲେ, ଠିକ୍ ଅଛି ନା? ଆଉ ଇଏ ହେଉଛି କ'ଣ ଏଠି ଆମର dy by dx ର ଆନ୍ସର ପିଲେ। ତମେ ଚାହିଁଲେ ପିଲେ ତମେ ଏଠି x ର ଭ୍ୟାଲୁ ଅଛି, ତଳ ପାର୍ଟ ଅଛି, ମାଇନସ୍ କରିପାରିବ, y କୁ ମାଇନସ୍ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତା ଦ୍ୱାରା କ'ଣ ଆସିବ ପିଲେ ଆମର ଏଠି? ତ dy by dx equal to ଆମେ ପାଇପାରିବା minus y power x ln y minus y ରହିଲା ପିଲେ, ଆକୁ ମୁଁ ଲେଖିପାରିବି x power ହେଉଛି y minus 1 ହେଇଯିବ, ତଳଟା ଉପରକୁ ନେଇଗଲି, ବାଇ ଦେଖ ଇଏ କ'ଣ ଅଛି ପିଲେ? X power y ln x ରହିଲା Plus x into ହେଉଛି ବୋଲେ ଇଏ ହେଉଛି କ'ଣ, y power ହେଇଯିବ x minus 1। ଏମିତି ବି ରଖିପାରିବା ଆମେ, ହେଲା। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 13 ହେଇଗଲା ବେଲେ। ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ବେଲେ ଇଏ ହେଲା ଆମର କ୍ୱେଶ୍ଚିନ୍ 13 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 14। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି। କ୍ୱେଶ୍ଚିନ୍ ଗିଭେନ୍ ଅଛି ସେମ୍ କ୍ୱେଶ୍ଚିନ୍ ପିଲେ, e power x plus e power y is equal ଦେଇଛି e power ହେଉଛି x plus y। ଦେନ୍ ସେ ପଚାରିଲା କ'ଣ, find dy by dx। ଇଏ ହେଲା କ୍ୱେଶ୍ଚିନ୍ ପିଲା ଆମର, ହେଲା। ତ ଡାଇରେକ୍ଟ କରିଦେଉଛି ଏଠି, ଯେହେତୁ ଏ ଫର୍ମାଟ୍ ପଳେଇ ଆସିବ ଏଇଟା, ହେଲା। ତ ଡାଇରେକ୍ଟ କରିଦେଉଛି, differentiate on both side with respect to ମୁଁ x କରିଦେବି। ତ e power x ର ସେମ୍ ଆସିବ e power x, e power y ର ସେମ୍ ଆସିବ ପିଲେ e power y ଆସିବ, ବଟ୍ ଏକ୍ସଟ୍ରା କ'ଣ ଆସିବ, d by dx of ହେଉଛି y ଆସିବ। ଏଠି dx by dx 1 ହେଇଗଲା ପିଲେ। ଦେଖ ରାଇଟ୍ ସାଇଡ୍ ରେ କ'ଣ ଆସିବ, e power x plus y ତ ଆସିବ ପିଲେ, ଏକ୍ସଟ୍ରା କ'ଣ ଆସିବ, d by dx of ହେଇଯିବ x plus y। ଏତିକି ଫାର୍ଷ୍ଟ ଆମ କାମ ସରିଲା ପିଲେ। ନେକ୍ସଟ ଦେଖ ଆମ କାମ କ'ଣ ଅଛି, ଆକୁ ଟିକେ ସଲ୍ଭ କରିଦେବା। E power x plus e power y into ହେଉଛି dy by dx is equal to e power ହେଉଛି x plus y into 1 plus ହେଉଛି dy by dx ପିଲେ। କାହିଁକି ପକେଇଲି ମୁଁ ଏଟା? Because x derivative ହେଉଛି 1 ପିଲେ, y ର କ'ଣ ଆସିବ, dy by dx। ଆକୁ ଯଦି ମୁଁ ଏବେ ସଲ୍ଭ କରିବି ନା, ତ କ'ଣ ଆସିବ, e power x ରହିଲା ପ୍ଲସ୍ e power y ରହିଲା, dy by dx ରହିଲା, is equal to ଆକୁ ଗୁଣି ଦିଅ ପିଲେ, e power ହେଉଛି x plus y plus e power ହେଉଛି x plus y into dy by ହେଉଛି dx। ଆକୁ ଯଦି ଲେଫ୍ଟ ସାଇଡ୍ ନେଇଯିବା ତ କ'ଣ ହେଲା, ରାଇଟ୍ ସାଇଡ୍ ନେଇ ବୋଲେ e power y ରହିଲା, dy by dx ଯଦି ମୁଁ କମନ୍ କରିଦେବି ତ ମାଇନସ୍ e power ହେଉଛି x plus y whole into ହେଇଗଲା dy by dx is equal to e power ହେଉଛି x plus y minus e power x ହେଇଗଲା ବେଲେ, ହେଲା। ମୁଁ ଏବେ କାମ କରୁଛି, ଡାଇରେକ୍ଟ ଭ୍ୟାଲ୍ୟୁ ପକେଇ ଦଉଛି। ଦେଖ ପିଲେ, e power x plus y ର ମିନିଂ କ'ଣ ଜାଣିଛ ବୋଲେ ଏବେ e power x plus ହେଉଛି e power y ପିଲେ, ଏ ଭ୍ୟାଲ୍ୟୁ ପକେଇ ଦିଅ ଏଠି। ତ e power y minus ହେଉଛି e power x minus ହେଉଛି e power y dy by dx is equal to e power x plus y ମାନେ କ'ଣ ପିଲେ, again value ପକାଅ, e power x plus e power y minus e power x ପିଲେ, ଇଏ କ୍ୟାନସେଲ ହେଇଗଲା, ଏଠି y cancel ହେଇଗଲା, ହେଲା। ଆକୁ ଯଦି ଡିଭାଇଡ କରିଦେବା ନା ତ କ'ଣ ପାଇଦେବା, dy by dx equal to ଇଏ ହେଲା e power y by minus e power x, और this implies to play dy by dx equal to ପାଇଯିବା minus e power y minus x ପିଲେ, ହେଲା। ତ ଆ ଦ୍ୱାରା କ'ଣ ହେଲା, ଏଠି ଆମର କ୍ୱେଶ୍ଚିନ୍ ନମ୍ବର 14 ବି ସରିଲା ବେଲେ। ଠିକ ଅଛି, ଟିକେ ପୋଜ କରି କପି କର ପିଲେ, ତାପରେ ଆମେ କୋଉଠି ଯିବା, କ୍ୱେଶ୍ଚିନ୍ ନମ୍ବର 15 କୁ ଯିବା। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ହେଲା, ଇମ୍ପ୍ଲିସିଟ୍ ଫଙ୍କସନ୍ ର କ୍ୱେଶ୍ଚିନ୍ ଯାକ, ଆପର କ୍ୱେଶ୍ଚିନ୍ ବି ସେମ୍ ଅଛି ଆମର। ଭାବୁଛି ତୁମେ କପି କରିଦେଇଥିବ ଏଇଟା। ଲଗାରିଦମକୁ ୟୁଜ୍ କରିବ ପିଲେ, ମନେ ରଖିବ ଡାଇରେକ୍ଟ ୟୁଜ୍ କଲେ ହବନି, because A plus ଆକାରରେ ଅଛି। ତ ସେଟା ପାଇଁ ଆମେ କ'ଣ କଲା, ଆକୁ ଏ ମେଥଡ଼ ୟୁଜ୍ କରିଦେଲେ। ଇଏ ତ ଡାଇରେକ୍ଟ ଅଲରେଡ଼ି ଦେଇଛି ଆମକୁ, ଡାଇରେକ୍ଟ ଲଗାରିଦମ ଦରକାର ନାହିଁ ଏଠି, ନେଲେ ବି ହବ, ପ୍ରୋବ୍ଲେମ୍ କିଛି ନାହିଁ। ଆକୁ ତମେ ଏଗେନ୍ ଏ ମେଥଡ଼ ହିଁ ସଲ୍ଭ କରିବ, ହେଇପାରିବ, ହେଲା। ତ ଇଏ ସରିଲା। 13 14 ସରିଲା ବେଲେ 15 ଦେଖିବା। ଦେଖ 15 ଆମକୁ କ'ଣ ଦେଇଛି, x power y y power x equal to 1 ଦେଲା ବେଲେ ଇଏ କ'ଣ ଅଛି, ମଲ୍ଟିପ୍ଲିକେସନ ଅଛି ବେଲେ ଜାଣିଛ ବୋଲେ ଏବେ ପ୍ଲସ୍ ଥିଲେ କ'ଣ ହବ, ଡାଇରେକ୍ଟ ଲଗାରିଦମ ନେଇପାରିବେନି, ବଟ୍ ମଲ୍ଟିପ୍ଲିକେସନ ଥିଲେ କ'ଣ ଡାଇରେକ୍ଟ ଆମେ ଲଗାରିଦମ ନେଇପାରିବା ବେଲେ। ଲେଖୁଛି by taking ln or log on both side, ତ କ'ଣ ପାଇବା, log of ହେଉଛି x power y y power x is equal to ପିଲେ ln of ହେଉଛି ବା log of ହେଉଛି କ'ଣ ଏଠି ଆମର 1 ପକେଇ ପାରିବା। ସେମ୍ ପିଲେ ln value ଏଟା, ଆକୁ ତୁମେ ସେପାରେଟ୍ କରିପାରିବ ଆରାମସେ ନା, ତ ln ୟୁଜ୍ ବେଟର ହବ। Ln of ହେଉଛି ପିଲେ x power y plus ହବ ln of ହେଉଛି y power x is equal to 0 ହେଇଗଲା ପିଲେ, logarithm of 1 equal to 0 ଜାଣିଛ ଭଲ ଏବେ। ତ ଇଏ ହେଲା y ln x plus x ln y is equal to 0। ଏବେ ତୁମେ କାମ କରିବ, ଡିଫରେନ୍ସିଏଟ୍ କରିଦେବ both side with respect to x ସହିତ ପିଲେ। ତ ଇଏ ପାଇଯିବା d by dx of ହେଉଛି y ln x, d by dx of ହେଉଛି ପିଲେ x ln y is equal to 0, which implies to କ'ଣ ପାଇବା, y ରହିଲା d by dx of ହେଉଛି ln x plus ln x ରହିଲା ପିଲେ dy by ହେଉଛି dx plus ଆକୁ ସଲ୍ଭ କରିବା, x into ହେଉଛି d by dx of ହେଉଛି ପିଲେ ln y plus ln y into କ'ଣ ହେବ ପିଲେ dx by ହେବ dx equal to 0 ପିଲେ, which implies to y ରହିଲା ଆ ଭ୍ୟାଲୁ ଅଛି 1 by x plus ln x ରହିଲା ପିଲେ dy by dx ପ୍ଲସ୍ ଇଏ ତ କ'ଣ ଆସିବ? X ରହିଲା, ଇଏ ହେଉଛି 1 by y into ଆସିବ dy by dx plus ହେଉଛି ln y equal to 0। କାମ କରିବା ଦେଖ ପିଲେ, dy by dx one ସେ କମନ୍ କାଢ଼ିଦିଅ। Dy by dx ଯଦି କମନ୍ କାଢ଼ିଦେବା, ଇଏ ହେଲା ln x minus ହେଉଛି, ସରି, ପ୍ଲସ୍ ହେଉଛି x by y is equal to minus ln y minus y by x ପିଲେ ହେଲା। ଆକୁ ଯଦି ଡିଭାଇଡ୍ କରିଦେବା ନା, ତ କ'ଣ ପାଇଯିବା? This implies to dy by dx equal to, ଆକୁ ଡିଭାଇଡ୍ କରିଦିଅ ପିଲେ, ଗୁଣି ଦିଅ ଫାର୍ଷ୍ଟ ଏଟା। ମାଇନସ୍ ଯଦି କମନ୍ କରିବା ତ x ln y minus y by ହେଉଛି x into, ଆକୁ ସେମିତି ସମ୍ କରିକି ଆପଣ ଗୁଣି ଦିଅ ପିଲେ, ଇଏ ହେଲା y by ହେଇଯିବ, ଓଲଟି ଯିବ ନା ପିଲେ। ଇଏ ହେଲା କ'ଣ? Y ln x plus x ପିଲେ ହେଲା। This equal ଆମେ ପାଇଯିବା minus y into x ln y minus y by x into x plus y ln x ପିଲେ। ଇଏ ହେଉଛି କ'ଣ ଏଠି ଆମର ଆନ୍ସର। ଠିକ ଅଛି ନା ପିଲେ? ଡାଇରେକ୍ଟଲି ସଲ୍ଭ କଲେ ପିଲେ, ଡାଇରେକ୍ଟ ଲଗାରିଦମ ନେଲେ ଆରାମସେ ଆନ୍ସର ପଳେଇ ଆସୁଛି। ଠିକ ଅଛି ନା? ତ ଇଏ ହେଲା କେତେ? କ୍ୱେଶ୍ଚିନ୍ ନମ୍ବର 15 ସରିଲା। ଏବେ କ୍ୱେଶ୍ଚିନ୍ ନମ୍ବର ହେଉଛି 16। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ୱାନ୍ ବାଇ ୱାନ୍ କରିଦିଅ, ହେଇଯିବ। ଫାଇଣ୍ଡ the derivative of ପଚାରିଲା ପିଲେ, tan inverse of ପଚାରିଛି, ରୁଟ୍ ଓଭର ଅଫ୍ ହେଉଛି 1 ମାଇନସ୍ x square ନା, x square ଦେଲା, ବାଇ ଦେଇଛି x ହେଲା। ଆ ଡେରିଭେଟିଭ ଫାଇଣ୍ଡ କରିବା ୱିଥ୍ ରେସ୍ପେକ୍ଟ ଟୁ ଦେଖିଲେ ଆମକୁ କ'ଣ ଦେଇଛି ଇଏ cos inverse of x ଦେଲା ବେଲେ। ଆଚ୍ଛା, ଟିକେ ଦେଖ ବୋଲେ ଭଲ ଭାବେ। ସପୋଜ ଆକୁ ମୁଁ u ନେଲି, ଆକୁ v ନେଇଗଲି, ସୋ ବେଟର ହବ ନା? ତ u equal to ହେଉଛି ପିଲେ tan inverse of ହେଉଛି root over of 1 minus x square by ହେଉଛି x, and v equal to ହେଉଛି ପିଲେ cos inverse of ହେଉଛି x। ମୁଁ କାମ କରି ଦେଖ, ତମେ ଚାହିଁଲାକୁ du by dx କର, dv by dx କର, ଡିଭାଇଡ କର, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଉ ଗୋଟେ ଇଜି ବି ହେଇପାରିବ। ତମେ କାମ କର, cos v equal ତମେ x ଲେଖିପାରିବ ପିଲେ। ତମେ x କ'ଣ ଭାଇ cos v ପକେଇ ପାରିବ ପିଲେ ଆରାମସେ। ଯଦି ଏ ଭ୍ୟାଲୁ ପକେଇଦେବା ଏଠି କ'ଣ ପାଇବା? U equal to ହେଇଗଲା tan inverse of 1 minus cos square v by ହେଇଯିବ ପିଲେ cos v। ଏଟା ବେଟର ହେଲା। This implies ଦେଖ କ'ଣ ହେଲା? U equal to tan inverse of ହେଉଛି root over of 1 minus cos square v ମାନେ ଆସିବ ବୋଲେ sin v, sin v by ହେଉଛି cos v। This implies to କ'ଣ ହବ? U equal to ବେଲେ tan inverse of ହେଉଛି tan v। ଆମେ କ'ଣ ପାଇଲେ? U equal to v ପାଇଗଲା ନା? ଆଚ୍ଛା, ଯଦି ଆମେ du by dv କାଢ଼ିବା, because ଆମେ with respect to v କହିଥିଲା ସେ, ହଁ କି ନାହିଁ? ତ du by dv equal to 1 ପାଇଯିବା, ହେଇଗଲା ଆନ୍ସର ପିଲେ। ଦେଖ, ଆକୁ ଆମେ ଭ୍ୟାଲୁ ଫାଇଣ୍ଡ କଲେ, ସବଷ୍ଟିଟ୍ୟୁଟ୍ କରିଦେ, ହେଇଗଲା ଆନ୍ସର ପିଲେ। ତ ଏଇଟା ଇଜି ଭାବୁଛି, ଇଜି ହେବ ଏଇଟା। ଅଦରୱାଇଜ ତମେ ଆକୁ u ନିଅ, du by dx କର, v ନେଇଯାଅ, dv by dx କର, ଡିଭାଇଡ କର ବୋଲେ ସେମ୍ ଆନ୍ସର ଆସିବ। ଠିକ ଅଛି ନା? ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 16 ସରିଲା, 17 ଦେଖିବା। କ୍ୱେଶ୍ଚିନ୍ ଦେଇଛି find d square y by dx square, okay, if x equal to y equal to given ଅଛି ପିଲେ। ସେକେଣ୍ଡ ଡେରିଭେଟିଭ ପଚାରିଲା ସେ ଆମକୁ, ଠିକ ଅଛି ନା? ତ କ୍ୱେଶ୍ଚିନ୍ କ'ଣ ଦେଇଛି? X equal to given ଅଛି a cos theta, y equal to given ଅଛି ବୋଲେ a sin theta। ସେ ପଚାରିଲା କ'ଣ ଏଠି ଆମକୁ? D square y by dx square ପଚାରିଲା ବୋଲେ, ଠିକ ଅଛି ନା? ସେ b sin theta ଦେଇଛି ଆମକୁ, b ଦେଇଛି ନା? B ଦେଇଛି, ହଁ। ତ ଫାର୍ଷ୍ଟ ଆମେ dx by d theta କାଟି, d theta କାଟି ଦିଅ ବୋଲେ ବେଟର ହବ, ବା ତମେ ଆକୁ ରିପ୍ଲେସ୍ କଲେ ବି ହବ, ଥିଟା କାଢ଼ି କରିବାକୁ ପଡ଼ିବ, ବେଶୀ କ୍ଲମଜି ଲାଗିବ ପିଲା। ଓକେ, ଡାଇରେକ୍ଟ କରିଦିଅ, ବେଟର ହବ। Dx by ହେଉଛି d theta is equal to minus a into ଇଏ ହେଉଛି sin theta। Direct କରିଦେଲି ପିଲେ, a constant ବାହାରକୁ ଗଲା, cos theta ହେଉଛି ମାଇନସ୍ sin theta ହେଲା, କମା dy by ହେଉଛି ପିଲେ d theta, this equal to କ'ଣ ହବ? B କୁ b ରହିଲା, sin theta ଆସିବ cos theta। First ମତେ କ'ଣ ଦରକାର ଅଛି? Dy by dx। ତାପରେ ମୁଁ ସେକେଣ୍ଡ ଡେରିଭେଟିଭ ଯିବି। ତ ଆକ୍ଚୁଆଲି କ'ଣ ପିଲେ, dy by ହେଉଛି d theta by ହେଉଛି dx by d theta, this equal to କ'ଣ ପାଇବା? B cos theta by ପିଲେ minus a sin theta, this equal to minus b by a, ଇଏ ହେଉଛି ପିଲେ cot theta। ଏତିକି ଫାର୍ଷ୍ଟ କାମ ସରିଲା। ଏବେ ନେକ୍ସଟ କାମ କ'ଣ ଅଛି କୁହ ପିଲେ? ଏ ଲୁଜ ବେଟର ହବ। ମାଇନସ୍ b by a ହେଉଛି ଇଏ cot theta। ମତେ ଏବେ କ'ଣ ଦରକାର ଅଛି? ସେକେଣ୍ଡ ଡେରିଭେଟିଭ ଦରକାର ଅଛି। ତ d square y by ହେଉଛି dx square is equal to minus b by a constant ବାହାରକୁ ଗଲା, d by dx of ହେଉଛି ପିଲେ cot theta, minus b by a ରହିଲା, cot theta ର ଡେରିଭେଟିଭ ଭ୍ୟାଲ୍ୟୁ କ'ଣ ଆସିବ ପିଲେ? ମାଇନସ୍ cosec square theta, ହଁ କି ନାହିଁ? ମାଇନସ୍ ମାଇନସ୍ ଗୁଣା ହେଇଗଲା ପିଲେ, ମାଇନସ୍ b by extra କ'ଣ ଆସିବ କୁହ ପିଲେ? ୱିଥ୍ ରେସ୍ପେକ୍ଟ x ଅଛି ନା, ଇଏ ମଷ୍ଟ ବି କ'ଣ ଆସିବ ଏଠି ଆମର dx d theta by dx ଆସିବ ଏଠି, ଏକ୍ସଟ୍ରା ଆସିବ because chain rule ପଡ଼ିବ ହେଲା ଏଠି। ତ ଇଏ ହେଲା ମାଇନସ୍ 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 କ'ଣ ପ୍ଲସ୍ ହେଇଗଲା, b by a into ହେଇଗଲା ପିଲେ cosec square theta ହେଇଗଲା, into d theta by dx ର ଭ୍ୟାଲୁ କେତେ ପିଲେ?
Dx by d theta କୁ ଓଲଟେଇ ଦିଅ ପିଲେ, ହଁ କି ନାହିଁ? ଆକୁ ଯଦି ଆମେ ଓଲଟେଇ ଦେବା ତ କ'ଣ ପାଇବା କୁହ? ଇଏ ଭ୍ୟାଲୁ ପାଇଁ କ'ଣ ଥିଲା? ମାଇନସ୍ ଏ ସାଇନ୍ ଥିଲା ନା? ଏ ଭ୍ୟାଲୁ ପକେଇ ଦିଅ ଏଠି, ଇନଭର୍ସ ଆସିବ ମାଇନସ୍ 1 ବାଇ ହେଉଛି ଏ ସାଇନ୍ ଥିଟା। ମାଇନସ୍ ତ ଗୁଣ ଦେବ, ମାଇନସ୍ ବି ବାଇ ଏ ହେଇଯିବ ଏ ସ୍କୋୟାର। ସାଇନ୍ ଥିଟା ମାନେ କ'ଣ ପାଇଲେ? 1 ବାଇ ସାଇନ୍ ମାନେ ହେଉଛି କସେକ୍। ତ ଇଏ ହେଲା କସେକ୍ କ୍ୟୁ ଥିଟା। ଓକେ ନା ପିଲେ? କିଛି ଆମେ କରିନେ, ଏ ଯୋଉ ଭ୍ୟାଲୁ ପିଲେ ଏଠୁ ଆମେ ଫାଇଣ୍ଡ କରିଦେଲେ, ଭ୍ୟାଲୁ ନେଇକି ଓଲଟି ପକେଇ ଦିଅ ପିଲେ, ହେଲା। ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର କ୍ୱେଶ୍ଚିନ୍ ନମ୍ବର 17 ବି ସରିଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 18 କୁ। ପଜ୍ କରି କପି କରିଛ ହେଉଛି ପିଲେ, I Hope ହେଇଯାଇଥିବ ଏତିକି। 17 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 18। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି। If y equal to ଆମକୁ given ଅଛି ବୋଲେ e power x sin of ଦେଇଛି ଏଠି ଆମକୁ bx, then ସେ ପଚାରିଲା so that ହେଲା, ସେ ଦେଖ show ପାଇଁ କହିଲା ପିଲେ, so that କହିଛି y2 minus 2ay1 plus a square plus b square into ହେଉଛି ପିଲେ y equal to 0 ବୋଲି ଆମେ ଶୋ କରିବା। ତ y ରେ given ଅଛି, ଆମେ ସେକେଣ୍ଡ ଡେରିଭେଟିଭ ଶୋ କରିବାକୁ ପଡ଼ିବ ପିଲେ। 7k L ରେ ଦେଇଛି ପିଲେ, ହେଲା। ଏଇଟା କ୍ୱେଶ୍ଚନ ଯାକ କ'ଣ ଅଛି ଆମ L ରେ ଅଛି, ଦେଖିପାରିବେ ତମେ 7 ରେ L ରେ ଥିଲା, ସେଇଟା କ୍ୱେଶ୍ଚନ ଦେଇଛି ପିଲେ। ତ ଫାର୍ଷ୍ଟ ଆମେ କ'ଣ କରିବା? ତମେ ଚାହିଁଲେ ଖାଲି y1 କାଢ଼ିବ, y2 କାଢ଼ିବ, ନେଇ ପକେଇ ଦିଅ ଏଠି ଲେଫ୍ଟ ସାଇଡ୍ ରେ, ରାଇଟ୍ ସାଇଡ୍ ଭ୍ୟାଲୁ ଆସିବ, ପ୍ରୋବ୍ଲେମ କିଛି ନାହିଁ, ସେମିତି କଲେ ବି ଓକେ। ବା ତମେ ଚାହିଁଲେ ଆକୁ ଡାଇରେକ୍ଟ ସଲ୍ଭ ବି କରିଦିଅ ପିଲେ, ଏ ଆନ୍ସର ପଳେଇ ଆସିବ। କେମିତି ଦେଖ, ଫାର୍ଷ୍ଟ ମୁଁ ଏଠି ଗିଭେନ୍ ଲେଖୁଛି, ହେଲା। ତ ଇଏ ହେଇଯିବ y equal to ହେଇଗଲା e power x sin bx, ଆକୁ ଇକ୍ୱେସନ 1 ଦେଇଦେଲି। ଡିଫରେନ୍ସିଏଟ୍ କରିବି ତ y1 equal to ପାଇଯିବି। ଫାର୍ଷ୍ଟ ଆକୁ କରୁଛି, ତାପରେ ଆକୁ କରିବି ପିଲେ। ତ a into ହେଇଯିବ e power x sin of ହେଉଛି bx, direct କରିଦେଲି ପିଲେ, u ର ଡେରିଭେଟିଭ କଲି, v କୁ v ରଖିଲି, ପ୍ଲସ୍ ଏବଂ କରିବି e power ax ରଖିଲି ବେଲେ sin bx ର କ'ଣ ଆସିବ? Cos bx, extra bx ର b ଆସିବ ବେଲେ, ତ b into ହେଉଛି cos bx। ତ କ'ଣ ଆସିବ ବେଲେ e power x sin bx ମାନେ କ'ଣ ଅଛି ବେଲେ y ଅଛି ନା, ଆକୁ ରିପ୍ଲେସ୍ କରିଦିଅ ଏଠି। ଆମେ ପାଇଯିବା y1 equal to ହେଉଛି ay plus e power x b into ହେଉଛି cos of bx। ଇଏ ହେଲା ଇକ୍ୱେସନ ନମ୍ବର 2 ବେଲେ। 1 ସରିଲା, 2 ସରିଲା। ଏବେ କ'ଣ କରିବା ଆମେ? ଆକୁ ଏଗେନ୍ ଡେରିଭେଟିଭ କରିବା। ଲେଖି ଦେଇଥିବ ହେଲା ମଝିରେ differentiate on both side with respect to x, again differentiate on both side with respect to x କରିଦିଅ। ତ ଇଏ ହେଲା y2 equal to ଆମେ ପାଇଯିବା କ'ଣ ହିସାବରେ ଆସୁଛି ପିଲେ? A କୁ a ରହିଲା, y1 ର ଆସିବ y, ସରି, y ର ଆସିବ ପିଲେ ଡେରିଭେଟିଭ y1 plus again ଆକୁ ପକାଅ ପିଲେ, b କୁ b ବାହାରକୁ କାଢ଼ିଦିଅ, ଆର ଆସିବ କ'ଣ? A into ହେଉଛି e power x cos of ହେଉଛି bx minus ସବୁ ପ୍ଲସ୍ କରିଦେଇଥାଅ, ପରେ ଦେଖିବା। E power ହେଉଛି ପିଲେ x, cos bx ରେ କ'ଣ ଆସିବ? ମାଇନସ୍ sin of ହେଉଛି bx into bx ରେ ଆସିବ b, ହେଲା, which implies to ପିଲେ y2 ରହିଲା is equal to ହେଉଛି a y1 ରହିଲା ପ୍ଲସ୍ ଆକୁ ଯଦି ଗୁଣ ଦେବା ତ ab e power x cos bx minus b into e power x sin bx। ଦେଖ ପିଲେ, e power x sin bx ର ଭ୍ୟାଲୁ ହେଉଛି କ'ଣ ଆମର? Y, ଏଟା y ପଡ଼ିବ ପିଲେ। B into e power x cos bx ପିଲେ, ତମେ କାମ କର, ଏଇଠୁ କାଟିଦିଅ ପିଲେ, b into e power x cos bx କ'ଣ ହବ? Y1 minus ay ହବ ପିଲେ। ଦେଖ, ଇକ୍ୱେସନ 2 ରୁ ଭ୍ୟାଲୁ ଫାଇଣ୍ଡ କରୁଛି ପିଲେ, ଏ ଭ୍ୟାଲୁ ମାଇନସ୍ କଲେ ପଳେଇ ଆସିବ, ପକେଇ ଦିଅ। B into b ଛାଡ଼ି ଦିଅ, e power x sin bx ର ଭ୍ୟାଲୁ ଏଇଠୁ କାଟି ଦଉଛି, ଇକ୍ୱେସନ 1 ରୁ y ପକେଇ ଦିଏ ପିଲେ। ତ କ'ଣ ହବ ଇଏ? Y2 equal to ay1 plus a କୁ a ରଖିଲି ପିଲେ, because ଏଠି ଖାଲି b ଦରକାର ଅଛି, a କୁ a ରଖିଲି, ଆର ଭ୍ୟାଲୁ କ'ଣ ଦରକାର ଆସିବ? A value ଆସୁଛି ପିଲେ y1 minus ହେଉଛି y1 minus ହେଉଛି ay minus b ରଖିଲି ପିଲେ ସେମ୍, ଆର ଭ୍ୟାଲୁ ହେଉଛି y। ଖାଲି ସଲ୍ଭ କଲେ ହେଇଗଲା ଆନ୍ସର ପିଲେ। ତ ଇଏ which implies to y2 is equal to ay1, ଇଏ ହେଉଛି again ay1, ତ ଡାଇରେକ୍ଟ କରିଦେଉଛି 2ay1 minus a square y minus by। ଠିକ ଅଛି, ଚେକ୍ କରିଦେବା ଠିକ ଅଛି ନା ବୋଲେ ଭଲ ଭାବେ। ଆଉ ଦେଖ, ଏଠି ଗୋଟେ b ଥିଲା ଆମର, ତ b into b କ'ଣ ହବ? ଇଏ b square ହେଇଯିବ, ରାଇଟ୍? ତ ଇଏ b square y ହେଇଗଲା, which implies to one side ନେଇଯିବା, ତ y2 minus 2ay1 plus A square plus b square into ହେଉଛି ପିଲେ y equal to 0 is our proof. Same statement ଥିଲା, ସୋ ବି ହେଇଗଲା ପିଲେ। ବା ତମେ ଚାହିଁଲେ ପିଲେ ଆକୁ y1 କାଢ଼ିଲ, y କାଢ଼ିଲ, y1 କାଢ଼ିଲ, y2 କାଟିଦିଅ ପିଲେ, ସୋ ଦ ଭ୍ୟାଲୁ ପକେଇ ଦିଅ ଏଇଠି, ଇକ୍ୱେସନ୍ ଆନ୍ସର ପଳେଇ ଆସିବ। ତମେ ଯେମିତି କଲେ ଓକେ ପିଲେ। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 18 ସରିଲା। 19 ଦେଖିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, x power 7 y power 3 equal to ଦେଇଛି ପିଲେ x plus y ର ପାୱାର ଦେଇଛି 10 ଦେଲା। ଦେନ୍ ସେ ପଚାରିଲା d square y by dx square ପଚାରିଲା ପିଲେ। ଫାର୍ଷ୍ଟ ଆମେ ଫାର୍ଷ୍ଟ ଡେରିଭେଟିଭ କରିବା, ତାପରେ ସେକେଣ୍ଡ ଡେରିଭେଟିଭ ଯିବା ପିଲେ। ଦେଖ, ଯେହେତୁ ପାୱାରରେ ଅଛି ତ ଇଜି ହେବ ପିଲେ, ଆମେ ଯଦି ଲଗାରିଦମ ନେଇଯିବା, ଅଦରୱାଇଜ କ'ଣ ହେବ, ଇଏ ହେଇପାରିବ ପ୍ରୋବ୍ଲେମ, ନର୍ମାଲ କଲେ ବି ହେବ ପିଲେ। X power n formula ପଡ଼ିବ, u into v ପଡ଼ିବ। ଡାଇରେକ୍ଟ ତମେ କାମ କର, ଲଗାରିଦମ ନେଇଯିବ, ସବୁଠୁ ଇଜି ହେବ ପିଲେ। By taking log on both side, okay, କ'ଣ ପାଇବା? Ln of ହେଉଛି x power 7 plus ln of ହେଉଛି y power 3 equal to ln of ହେଉଛି ପିଲେ x plus y power ହେଉଛି 10। ତ ହେଇଯିବ 7 ln x plus 3 ln y is equal to ପିଲେ 10 into ହେଉଛି ln of x plus y। ଏବେ କ'ଣ କରିବା? ଆମେ ଡେରିଭେଟିଭ କରିବା। ତ କ'ଣ ଆସିବ? Differentiate on both side, with respect କରିବା ନା। ତ 7 into ପିଲେ 1 by x ହେଲା, ପ୍ଲସ୍ 3 into ହେଉଛି 1 by y, ଇଏ ହେଉଛି dy by dx is equal to 10 by ହେଉଛି ପିଲେ x plus y, ଇଏ ଆସିବ 1 plus ହେଉଛି dy by dx। ତ ଇଏ ହେଲା ପିଲେ 7 by ହେଉଛି x plus 3 by y ରହିଲା, dy by ହେଉଛି dx is equal to 10 by ହେଉଛି ପିଲେ x plus y ରହିଲା, ପ୍ଲସ୍ 10 by ହେଉଛି x plus y, ଇଏ ହେଉଛି dy by dx। ଆକୁ ୱାନ୍ ସାଇଡ୍ ନେଇଯିବା ତ ବେଟର ହେବ। 3 by y minus 10 by ହେଉଛି x plus y dy by dx is equal to 10 by ହେଉଛି x plus y minus 7 by ହେଉଛି ପିଲେ x ହେଲା। ଫାର୍ଷ୍ଟ ଷ୍ଟେପ୍ କ'ଣ କଲି? ସେପାରେଟ୍ କରିଦେଲି ପିଲେ। ନେକ୍ସଟ ଷ୍ଟେପ୍ କାମ କ'ଣ ଅଛି କୁହ? ସେମ୍ ଆଉଥରେ ପିଲେ ଆକୁ ସମ୍ କର, ଆକୁ ସମ୍ କର, ତାପରେ ସଲ୍ଭ କରିବା। ତ କେତେ ଆସୁଛି? ଇଏ ହେଲା 3x plus 3y minus 10y by y into ହେଉଛି x plus y। ଦେଖ ପିଲେ, ସମ୍ କରିଦେଲି, ବାକି କ'ଣ ରହିଲା କୁହ? ଇଏ ହେଉଛି dy by dx is equal to, ଆକୁ ବି ସମ୍ କରିଦେ ପିଲେ, ଇଏ ହେଲା କେତେ? 10x minus 7y minus 7x by ହେଉଛି x into ପିଲେ x plus y। Both side ଏ ପାର୍ଟଟା କ୍ୟାନସେଲ ହେଇଗଲା ପିଲେ, ହେଲା। X plus y cancel ହେଲା, y x ଅଛି ପିଲେ, ହେଲା, ପ୍ରୋବ୍ଲେମ କିଛି ନାହିଁ। ଟିକେ ସଲ୍ଭ କରିଦେବା ଆକୁ। ତ କ'ଣ ଅଛି ଅପର ପାର୍ଟରେ? 3x minus 7y by y dy by dx is equal to ହେଲା 3x minus 7y by ପିଲେ x। ଆକୁ ଯଦି ଗୁଣ ଦେବା ଏପଟ, ତ dy by ହେଉଛି dx equal to y into 3x minus 7y by x into 3x minus ହେଉଛି 7y ପିଲେ। देखिए, ये भी कैंसिल ହେଇଗଲା। ତ କେତେ ଭ୍ୟାଲୁ ଆସୁଛି ପିଲେ? Dy by dx ର ଭ୍ୟାଲୁ ଆସୁଛି ଆମର y by x ପାଇଲେ, ହେଲା। ଏ ଭ୍ୟାଲୁ ଆମେ ପଚାରିଲେ ପିଲେ, ସେ କ'ଣ ପଚାରିଲା? D square y by ପଚାରିଲା dx square ପିଲେ, ହଁ କି ନାହିଁ? ଯଦି ଆମେ d square y by dx square କରିବା ନା, ତ କ'ଣ ଆସିବ? D square y by ହେଉଛି dx square equal to x into ଆସିବ dy by dx minus y into ଆସିବ ପିଲେ 1 by ହେଉଛି x square। Dy by dx ମାନେ କେତେ ପିଲେ? ଆ ଭ୍ୟାଲୁ ହେଉଛି y by x ନା ଆଉଥରେ, ହଁ କି ନାହିଁ? Which implies to d square y by ହେଉଛି dx square equal to x into ହେଉଛି y by x minus y by ହେଉଛି x square। ଇଏ x cancel ହେଇଗଲା, y minus y 0 ହେଇଗଲା ପିଲେ, 0 by x square equal ଆମେ 0 ପାଇଗଲା। ଦେଖ, ଟିକେ ଆଗ ସେକେଣ୍ଡ ଡେରିଭେଟିଭ କରିଦିଅ, ଭ୍ୟାଲୁ ରିପ୍ଲେସ୍ କରିଦିଅ ବେଲେ ହେଇଗଲା ଆନ୍ସର, ହେଲା। ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 19 ବି ସରିଲା, ହେଲା। ପଜ୍ କରି କପି କର, ତାପରେ କ୍ୱେଶ୍ଚିନ୍ ନମ୍ବର 20 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ପିଲେ, 4 ମାର୍କ ଆଉ 6 ମାର୍କରେ ବେଶୀ କିଛି ଡିଫରେନ୍ସ ନାହିଁ ପିଲେ। 4 ମାର୍କ କ୍ୱେଶ୍ଚିନ୍ ବି ବେଳେ ବେଳେ କ'ଣ କରୁଛି, 6 ମାର୍କରେ ପକେଇ ଦେଉଛି। ତ ତୁମେ ଟ୍ରାଏ କର, ଯେମିତି ପ୍ରାକ୍ଟିସ୍ କର ଭଲ ଭାବେ, ଭୁଲ ଭାଲ କୋଉଠି ବି କରିବନି ପିଲେ, ହେଲା। 19 ନମ୍ବର ସରିଲା। 20 ନମ୍ବରଟା ହେଉଛି ତମର ପିଲେ ଆଉଟ୍ ଅଫ୍ କୋର୍ସ, ହେଲା। କାହିଁକି ନା ଇଏ ତମର ପାର୍ସିଆଲ ଡେରିଭେଟିଭ ଦେଇଛି ପିଲେ, ତ ଦେଖିପାରିବ x into dou u by dou x ଦେଲା, y into dou u by dou y। ଆମ କୋର୍ସ ନାହିଁ ପିଲେ, ଆଗ କୋର୍ସ ଥିଲା, ଏବେ କୋର୍ସ ନାହିଁ, ତ ଏ ଜିନିଷ ଦରକାର ନାହିଁ ଆମକୁ, ଆଉଟ୍ ଅଫ୍ କୋର୍ସ ଛାଡ଼ିଦିଅ ଏଇଟା। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା, f of x plus y equal to ଦେଇଛି f of x into f of y, ଦେଖ ପିଲେ, ସେମ୍ କ୍ୱେଶ୍ଚିନ୍ ଆମେ କରିଛେ, ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର ଆମେ କୋଉଠି କରିଛେ, ପେଜ୍ ନମ୍ବର ଲେଖି ଦେଉଛି ବେଟର ହେବ, କାହିଁକି ସେମ୍ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଛେ, ଆଉ କାହିଁକି ରିପିଟ୍ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 9 ପିଲେ, ଯେ find the value of f prime of 5 ଥିଲା। ଏଇଟା ସେମ୍ କ୍ୱେଶ୍ଚିନ୍ ପିଲେ, ସେମ୍ ଏଜ୍। ପେଜ୍ ନମ୍ବର ଲେଖି ଦେଉଛି, ବେଟର ହେବ, 407। ଅଲରେଡ଼ି ଏବେ ଲାଷ୍ଟ ଦୁଇଟା କ୍ଲାସ୍ ଆଗରୁ କରିଛେ ପିଲେ, ହେଲା। Page number 407, question number ହେଉଛି 9। ସେମ୍ କ୍ୱେଶ୍ଚିନ୍ ଆମର ବହିରେ ଅଛି, ଖାଲି ରିପିଟ୍ କରିଦେଇଛି କ୍ୱେଶ୍ଚିନ୍ଟାକୁ, ତମେ ସେଠି ଲେଖିପାରିବ ପିଲେ। ଇଜି କ୍ୱେଶ୍ଚିନ୍ଟା, ହାର୍ଡ ବି କିଛି ନାହିଁ। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି fog prime of 1 equal to ଦେଇଛି 3, g of 1 equal to 2 ଦେଲା, g prime of 1 equal to 1 ଦେଲା। ଦେନ୍ ସେ କହିଲା ପିଲେ ଶୋ that, ହେଲା, f prime of 2 equal to ଆମେ 3 ବୋଲି ଶୋ କରିବା। ଏ ସବୁ ଜିନିଷ ଆମେ ଆରାମସେ ଶୋ କରିବା ପିଲେ। ଫାର୍ଷ୍ଟ ଦେଖ, ସଲ୍ୟୁସନ୍ ଦେଖିବା କେମିତି କରିବା। ଫାର୍ଷ୍ଟ ଆମ ପାଇଁ କ'ଣ ଅଛି? ଫଗ୍ ପ୍ରାଇମ୍ ଅଫ୍ 1 ଅଛି ପିଲେ, ହେଲା। ଫାର୍ଷ୍ଟ ଆକୁ ଟିକେ ଭଲ ଭାବେ ଡିଫାଇନ୍ କରିବା, ହଁ କି ନାହିଁ? କ'ଣ ଦେଖ ପିଲେ, ଯଦି ମୁଁ କ'ଣ କଲି, ଭାବିଦିଅ d by dx of କ'ଣ କଲି ପିଲେ, ଫଗ୍ ଅଫ୍ x first କଲି ପିଲେ। ଆମେ ଡେରିଭେଟିଭ୍ କରିବା, ତାପରେ ଭିତରକୁ ଯିବା ପିଲେ। ଫଗ୍ ପ୍ରାଇମ୍ ମିନିଂ କ'ଣ ଏଇଟା ନା ପିଲେ? ତ ଆକ୍ଚୁଆଲି ମିନିଂ କ'ଣ ଆର? D by dx of ହେଉଛି ବି ଇଏ ହେଉଛି f of g of x, ହଁ କି ନାହିଁ? This implies to କ'ଣ ହେବ ପିଲେ, ବା this equal to କ'ଣ ହେଇପାରିବ କୁହ? ଆକ୍ଚୁଆଲି ଆର ମିନିଂ କ'ଣ ହେବ? ଆର ମିନିଂ ହେଇଯିବ ପିଲେ f prime of this value into କ'ଣ ହେବ? G of x ରହିଲା। ଏଇଟା କ'ଣ ଅଛି? କମ୍ପୋଜିଟ୍ ଅଛି, ହେଲା। ତ କ'ଣ ଲେଖିବି? F prime of ହେଉଛି g of x into ହେବ d by dx of ହେଉଛି g of x, ହଁ କି ନାହିଁ? ବା ମୁଁ କେମିତି ବି ଲେଖିପାରିବି ପିଲେ, this equal to ହେଇଯିବ f prime of ହେଉଛି g of x into କ'ଣ ଆସିବ ପିଲେ? ୟାର ଆସିବ g prime of x ଆସିବ ପିଲେ। ବୁଝିଲେ ଭଲ ଭାବେ? ତ ଆର ଫାର୍ଷ୍ଟ ମିନିଂ ହେଉଛି ଏତିକି ପିଲେ। ନେକ୍ସଟ ସେ କ'ଣ ଦେଲା କୁହ? ଆମକୁ ଦେଇଛି fog prime of x equal to ଦେଇଛି ପିଲେ 3 ବୋଲେ, ହଁ କି ନାହିଁ? ଆଚ୍ଛା, ଆ ଭ୍ୟାଲୁ ଏତିକି ପାଇଛେ, which equal to କ'ଣ ପାଇବା? This value meaning ପିଲେ ଆର ଭ୍ୟାଲୁ ମୁଁ x equal to 1 ଯଦି ପକେଇଦେବି, for x equal to 1 ପାଇଁ, ହେଲା, କ'ଣ ପାଇବା କୁହ? F prime of g of 1 into g prime of 1 equal to ହେଉଛି 3। ଜଣା ପଡୁଛି ଭଲ ଭାବେ। F prime of g of 1, g of 1 କେତେ ଅଛି ପିଲେ? G of 1 value ହେଉଛି 2। F prime of 2 into g prime of 1 ର ଭ୍ୟାଲୁ ହେଉଛି 1 into 1 equal to ହେଉଛି 3, or g prime of 2 equal to କେତେ ପାଇଲେ ପିଲେ? 3 ପାଇଗଲେ। ଏ 1 ହେଇଗଲା ନା, into 1 ଅଛି ନା, ତ କେତେ ଭ୍ୟାଲୁ ପାଇଲେ ପିଲେ? G prime of 2 equal to 3 ପାଇଗଲେ। ଟିକେ ଖାଲି ସଲ୍ଭ କରିଦେ, ହେଇଗଲା ଆନ୍ସର, ହେଲା। ତ ଇଏ ହେଲା କ'ଣ 22 ସରିଲା ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆମର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 23। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। F of a given ଦେଖ ପିଲେ ଅଛି, f of a ଆମକୁ ଦେଇଛି 2, f prime of a ଦେଇଛି 1, g of a ଦେଇଛି ପିଲେ -1, g prime of a ଦେଇଛି ପିଲେ 2। ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? ଫାଇଣ୍ଡ ଲିମିଟ୍ ଅଫ୍ ହେଉଛି x tends to a g of x f of a minus g of a f of x by ହେଉଛି x minus a। ଆର ସେ ଭ୍ୟାଲ୍ୟୁ ପଚାରିଲା ପିଲେ ଏଠି, ଠିକ ଅଛି ନା? ତ କ'ଣ ଦରକାର କରିବା? ଫାର୍ଷ୍ଟ ଦେଖ ବୋଲେ ଏଠି କ'ଣ ଅଛି ଆମର? G of x ଅଛି, f of a ଅଛି ବୋଲେ, ତ ଏକ୍ସଟ୍ରା କିଛି ଆମକୁ ଦରକାର ଅଛି। ଦେଖ କ'ଣ ଦରକାର ଦେଖ ବୋଲେ, ଲିମିଟ୍ ଅଫ୍ ହେଉଛି x tends to a ରହିଲା ଥାଉ, g of x into କ'ଣ ଥିଲା ପିଲେ? F of a ଥିଲା ନା? ମୁଁ ଏବେ କାମ କରୁଛି ଏ ପାର୍ଟରେ ମାଇନସ୍ କରିଦେଲି g of a f of a, ଖାଲି ମାଇନସ୍ କରିନି ପିଲେ, ପ୍ଲସ୍ ବି କରିଦେଉଛି g of a f of a। ଇଏ ଲାଷ୍ଟରେ କ'ଣ ଥିଲା ପିଲା? ଏଇଟା ଆମର ଇଏ ମାଇନସ୍ ଥିଲା, g of a into f of x ଥିଲା, ହୋଲ୍ ଡିଭାଇଡେଡ୍ ବାଇ ହେଉଛି x minus a। ଦେଖ ପିଲେ, ଏଥିରେ ମୁଁ ଏକ୍ସଟ୍ରା କାମ କଲି, ପ୍ଲସ୍ କଲି, ମାଇନସ୍ କଲି ବୋଲେ ହେଲା। କାହିଁକି ଦେଖ ବୋଲେ ଆଇଡ଼ିଆ ହେଇଯିବ। ଆଗକୁ ଯଦି ଫାର୍ଷ୍ଟ ମୁଁ ସେପାରେଟ୍ କରିଦେବି ନା, କାମ କର, f of a ଏଠି କମନ୍ କାଟିଦିଅ, f of a ଟା ବାହାରକୁ କାଢ଼ିପାରିବି। ଲିମିଟ୍ ଅଫ୍ ହେଇଗଲା x tends to a g of x minus ହେଉଛି g of a by x minus a। ଆକୁ ଅଲଗା କରିଦେଲି ପିଲେ, ମାଇନସ୍ ଯଦି କମନ୍ କାଟିଦେଲି, ଏଠି ମାଇନସ୍ କମନ୍ କାଟିଲି, g of a common କାଟିଲି ପିଲେ। ତ ଇଏ ହେଲା ଲିମିଟ୍ ଅଫ୍ ହେଉଛି x tends to a f of x ହେବ ଫାର୍ଷ୍ଟ, କାହିଁକି ମାଇନସ୍ a common କାଟିଛି, minus f of a by ହେଉଛି x minus a। ତ କ'ଣ ପାଇବା କୁହ? This equal to ପିଲେ f of a ରହିଲା, ଆ ଭ୍ୟାଲୁ କ'ଣ ଆସିବ ପିଲେ? G prime of a ପଳେଇ ଆସିବ, ମାଇନସ୍ g of a ହେଲା, ଆ ଭ୍ୟାଲୁ ହେଉଛି ପିଲେ f prime of ହେଉଛି a। F of a କେତେ ଅଛି ପିଲେ? 2। G prime of a କେତେ ଅଛି ପିଲେ? ମାଇନସ୍, ସରି, 2 ଆସିଲା, ମାଇନସ୍ g of a କେତେ ଅଛି ପିଲେ? -1। F prime of a କେତେ ଅଛି ପିଲେ? 1 ଅଛି। ତ ହେଲା 4 plus 1, this equal to 5 ପିଲେ। ଇଏ ହେଉଛି କ'ଣ ଏଠି ଆମର ଆନ୍ସର।
ଠିକ ଅଛି ନା ପିଲେ? ଆଉ ଆ ଦ୍ୱାରା କ'ଣ ହେଲା, ଏଠି ଆମର କ୍ୱେଶ୍ଚିନ୍ ନମ୍ବର 22, 23 ବି ସରିଲା ପିଲେ। ହେଲା, ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆ ଦ୍ୱାରା ଆମେ କ'ଣ କଲେ ଆଜି କ୍ୱେଶ୍ଚିନ୍ ନମ୍ବର 4 ରୁ 10 ଯାଏଁ ଗଲେ ପିଲେ। 4 ରୁ 10 ରେ କ'ଣ ହେଲା, ଆମର କ୍ୱେଶ୍ଚିନ୍ ନମ୍ବର 23 ଯାଏଁ ସରିଲା ପିଲେ। 24 ନମ୍ବର କ୍ୱେଶ୍ଚିନ୍ ନମ୍ବର ଷ୍ଟାର୍ଟ ଆଉ ଥରେ କ'ଣ ହେଇଯାଉଛି ଆମର, ଯାହାକି ଆମର ଆପ୍ଲିକେସନ୍ ଡେରିଭେଟିଭ୍ କ୍ୱେଶ୍ଚିନ୍ ଯାକ ପିଲେ। ଠିକ ଅଛି ନା? ତ ଆଜି ପାଇଁ ଦେଇଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ଆପ୍ଲିକେସନ୍ ଡେରିଭେଟିଭ୍ କ୍ୱେଶ୍ଚିନ୍ ଯାକ ସର୍ଟ କ୍ୱେଶ୍ଚିନ୍ ଯାକ ଆରମ୍ଭ କରିବା ପିଲେ। ଠିକ ଅଛି, thank you for watching.